କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଜିଲ୍ଲାର ଶତାଧିକ ଜନସେବା କେନ୍ଦ୍ରର ଅଧିକାରୀମାନେ ମାନ୍ୟବର ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଅନେକ ପଞ୍ଚାୟତ ଜନସେବା ଘରଭଡ଼ା, ଇଲେକ୍ଟ୍ରିକ୍ ବିଲ୍ ଏବଂ ଇଣ୍ଟରନେଟ୍ ଭଡ଼ା ଦେଇ ସ୍ୱଳ୍ପ ଆୟ ମଧ୍ୟରେ ଜନସେବା କେନ୍ଦ୍ର କାର୍ଯ୍ୟ କରିଆସୁଛି। ସେମାନେ କହିବା ଅନୁଯାୟୀ, ପ୍ରୋଭାଇଡର CSC SPV ବିଭିନ୍ନ ନିର୍ଯାତନା ଦେବା ସହ ଆର୍ଥିକ ଶୋଷଣ କରୁଛି। ଇ କନସମ୍ପସନ୍ କାମରେ ଭିଏଲ୍ଇକୁ ବାଦ୍ ଦେବା, LPG ପାଇଁ 10,000 ନିଆଯାଇଥିଲା, ଏପର୍ଯ୍ୟନ୍ତ ତାଙ୍କୁ LPG ସେବା ନ ଦେବା, ଡିଜିଟାଲ ଲିଟରେସି ପ୍ରୋଗ୍ରାମ ଯୋଜନା ଭିଏଲ୍କେମାନଙ୍କୁ ବାଦ୍ ଦେବା ଏବଂ ପ୍ରତି ପଞ୍ଚାୟତରେ ଗନ୍ ଇନଷ୍ଟଲେସନ୍ ସେମାନଙ୍କ ପ୍ରାପ୍ୟ ଦେବା ଏବଂ CSC SPVର ଠକାମି ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଜିଲ୍ଲାପାଳ ତୁରନ୍ତ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଶୁଣନ୍ତୁ, ମୁଁ ଆପଣଙ୍କ କଥା ଶୁଣିନି, ମୋତେ ଯାହା ସବ୍ କଲେକ୍ଟର କହିଲେ ମୁଁ ସେ କଥା ଶୁଣିବି, ମୁଁ ଆପଣଙ୍କ କଥା ଶୁଣିବିନି।
ସେମାନେ କହୁଛନ୍ତି ସାର୍ ଲାଞ୍ଚ ଖାଇକିନା ତାଙ୍କୁ ପ୍ରାୟୋରିଟି ଦେଉଛନ୍ତି।
ଏକ ତ ଫାର୍ଷ୍ଟ କଥା ହେଉଛି, ସବ୍ କଲେକ୍ଟର ମୋତେ କହିଥିଲେ ମୁଁ ତାଙ୍କ ସହ ମିଟିଂ କରିବା ପାଇଁ। ତାଙ୍କୁ ମୁଁ ସନ୍ଧ୍ୟାବେଳେ ସବ୍ କଲେକ୍ଟର ଆସିଲା ପରେ ମୁଁ ତାଙ୍କୁ ବ୍ରିଫ୍ କରିବି। ବ୍ରିଫ୍ କଲା ପରେ କ'ଣ ରେଜଲ୍ଟ ଆସିଲା ତାପରେ କୁହାଯିବ।
ସେଇ କଥା କହିଦେବେ ଟିକେ, ସେଇଆ କହିଦେବେ।
ହଁ ଯେ, ସେଟା ଆପଣ କହିଦେବେ। ସେଟା
ସେଇଟା ସବ୍ କଲେକ୍ଟର ମୋତେ କହିବେ, ମୁଁ ସବ୍ କଲେକ୍ଟର ବିନା ପରମିସନ୍ ଏ ଜିନିଷ କରିପାରିବି?
ଆପଣ କଲେକ୍ଟର ସହିତ କଥା।